Pitambar Das, Bhadrak district, Bant block, Ramakrishnapur panchayat.
ଆପଣ କ'ଣ କରୁଥିଲେ? ଅବସର ନେଇଯାଇଛନ୍ତି?
ଅବସର ନେଇଯାଇଛି। ଛୋଟିଆ ଦିନ ମଜୁରିଆ ଚାକିରିଟେ କରିଥିଲି ଆଉ ଅବସର ନେଇଯାଇଛି।
ଆଚ୍ଛା ହଉ, ଅବସର ପରେ ସମ୍ପୂର୍ଣ୍ଣ ଭାବେ ପ୍ରଭୁଙ୍କୁ ଚିନ୍ତା କରିବେ, ପ୍ରଭୁଙ୍କର ଭଜନ କୀର୍ତ୍ତନ ସବୁ ଯାଉଛି, ସେଇ ସମୟ ଯାଉଛି ନା ଆଉ କିଛି?
ସବୁ ସେଇ ସମୟ, କେବଳ ଜୟ ଜଗନ୍ନାଥ ଟିଭି ମୁଁ ଦେଖେ। ମହାପ୍ରଭୁଙ୍କୁ ଟେବୁଲ ଉପରେ ଆଗେ ମୁଣ୍ଡିଆଟିଏ ମାରେ, ଉଠେ, ଟିଭି ସୁଇଚ୍ ମାରେ, ଆଗେ ମୁଣ୍ଡିଆଟିଏ ମାରେ। ମହାପ୍ରଭୁ ସବୁ ହିଁ ତୁମରି ଦୟା, ସବୁ ହିଁ ତୁମର ଦୟା, ସବୁ ହିଁ ତୁମରି ଦୟା। ଗତକାଲିର ଅନୁଭୂତି, ମୁଁ ଋଣ କରିଥିଲି। ସେ ମହାଜନ ଯିଏ ବାହାରେ ଥିଲା, ମୋତେ ଫୋନ୍ କରି କହିଲା, ନନା କାଲି ମୋର ପଇସା ଦେବ। ମୁଁ କହିଲି ହଁ ରେ ଦେବି। ମୁଁ ଗତକାଲି ପଇସା ଅଧା ପଇସା ନେଇକି ଦେଲି। ମୋତେ ସେ ଭାଷା ଗୋଟେ ଖରାପ କରିକି ଫୋନ୍ରେ କହିଲା। ମୁଁ କହିଲି ବୟସ 68 ବର୍ଷ ହେଲାଣି, ମୋର ଆଜି ସମ୍ମାନ ଚାଲିଗଲା। ତାପରେ ଏମିତି କହିଲା ଯେ ଆଜି ଆସି ମୋତେ ଦେଖା କରିବୁ। ମୁଁ ଛୋଟିଆ ଦୋକାନଟିଏ କରିଛି। ମୁଁ ପୂର୍ବତନ ପ୍ରଶାସକ ରବିନାରାୟଣ ମିଶ୍ରଙ୍କର ଗୋଟିଏ ଭିଡ଼ିଓ ତା ପାଖକୁ ଆଗେ ପଠେଇଦେଲି। ପଠେଇ ଦେଇ ସାରିଲା ପରେ ମୁଁ କହିଲି ନା, ମୁଁ ଯିବି, ଠାକୁରଙ୍କୁ ଡାକିକି ଯିବି। ଠାକୁରେ ମୋର ଯଦି ଆଜି ଇଜ୍ଜତ ରହିଯିବ, ମୁଁ କାଲି ନିଶ୍ଚୟ, ମୁଁ ଆଜି ଯିବି, କାଲି ନୁହଁ ତ ଆଜି ଯିବି। ଗତକାଲିର ଘଟଣା। ମୁଁ ଯାଇକି ପହଞ୍ଚିଲି ଯେମିତି, କହିଲା ନନା କୁଆଡ଼େ ଆସିଛ, ଆସ ଆସ ଘରେ ବସ। ପାଣି ଗ୍ଲାସ୍ ଦେଲା। ପାଣି ଗ୍ଲାସ୍ ଦେଇକି, ନନା ଆପଣ ଗୋଟେ କାମ କରନ୍ତୁ, ଆପଣ ସେ ପଇସା ଦେଇଯାଇଥିଲା ଯାହା ଅଛି ଆପଣ ନେଇଯାଆନ୍ତୁ। ମୁଁ କହିଲି ବାବାରେ, ମୁଁ ତ ପଇସା ମୁଁ ତୋତେ ସମୟ ଦେଖିକି ଟାଇମ୍ ନେଉଛି, ତ ନିଶ୍ଚୟ ସେପ୍ଟେମ୍ବର ମାସ ଲାଷ୍ଟ ୱିକ୍ ସୁଦ୍ଧା ମୁଁ ତୋ ପଇସା ଫେରେଇଦେବି। କହିଲା ହଉ ନନା ଯାଅ, ଆଉ ଗୋଟେ କହିଦେଇଥିନି, କ'ଣ ଗୋଟେ ଭୁଲ କହିଦେଇଥିନି, ଆଉ ମୋ ଇଜ୍ଜତଟି ରଖିଦେଲେ ମହାପ୍ରଭୁ। ମୁଁ ସେଇଦିନ ବାହାରିଲି, ରାତି 9ଟା ବେଳେ ବାହାରିଲି, ଆସିକି ଜଗନ୍ନାଥ ଏକ୍ସପ୍ରେସରେ ଆସିକି ଓହ୍ଲେଇ ମହାପ୍ରଭୁଙ୍କୁ ଆଗେ ଦର୍ଶନ କଲି। ଦର୍ଶନ କରିକି ମହାପ୍ରସାଦ ପାଇକି ଆଉ ଠାକୁରଙ୍କ କ୍ୟାଲେଣ୍ଡର ଗୋଟେ ନେଇକି ଏଇ ଆସିଲି। ଠାକୁର ସବୁବେଳେ, ମୁଁ ତ ମାସର 2 ଛେକ ପଡ଼ିଯାଉଛି, ମୁଁ ଚକା ଆଖିକି ଚାହିଁ ବସୁଛି ଟିଭିରେ, ସାଙ୍ଗେ ସାଙ୍ଗେ 8 ଦିନ 4 ଦିନ ଭିତରେ କି 15 ଦିନ ଭିତରେ କି 2 ମାସର, 2 ମାସ ହେଉନି, ମାସେ ଦେଢ଼ ମାସ ଭିତରେ
ଆଖିରେ ଆଖିରେ ଆଖି ମିଶିଗଲେ ମହାପ୍ରଭୁ ଆଖିରେ ଠାରି ଆଣୁଛନ୍ତି ଆପଣଙ୍କୁ ଦର୍ଶନ ଦେବା ପାଇଁ। ଯାହା ହଉ, ପ୍ରକୃତରେ ଗୋଟେ ବଡ଼ ଆପଣଙ୍କର ମାନ ଚାଲି ଯାଉଥିଲା, ଯେଉଁ ପ୍ରକୃତରେ ମାନ ଅପମାନ ସବୁଥିରୁ ବଞ୍ଚେଇ ଦିଅନ୍ତି ମହାପ୍ରଭୁ ହିଁ ଏକମାତ୍ର ସେଇ ଠାକୁର।
ମାନ ଚାଲି ଯାଉଥିଲା, ବୟସ ପରିଣତି ବୟସ। ଆଜ୍ଞା, ସେ ମୋତେ ବଞ୍ଚେଇ ଦେଇଛନ୍ତି। ଆଉ ମୁଁ ସବୁବେଳେ ଜଗନ୍ନାଥ ସଂସ୍କୃତିର ଲୋକମାନଙ୍କୁ କହୁଛି ଯେ ସମସ୍ତେ ଆଗେ ମୁଣ୍ଡିଆଟିଏ ମହାପ୍ରଭୁଙ୍କୁ ମାରନ୍ତୁ, ଟିଭି ଖୋଲି ଦେଇକି ଯଦି ପୁରୀ ନ ଆସିପାରୁଛନ୍ତି ମୁଣ୍ଡିଆଟିଏ ମାରନ୍ତୁ, ମହାପ୍ରଭୁଙ୍କ ଆଖି ସହିତ ଆଖି ମେଳେଇ ଦିଅନ୍ତୁ, ଭଲରେ ରଖିବେ। ମୋତେ ଭଲରେ ରଖିଛନ୍ତି, ମୋତେ ଖୁବ୍ ଭଲରେ ରଖିଛନ୍ତି, କିଛି ଚିନ୍ତା ନାହିଁ।
ସେଇ କଥା ଯେତେବେଳେ ଅନ୍ୟ ଭକ୍ତମାନେ ଶୁଣନ୍ତି, ଆମେ ସେଇଥିପାଇଁ ଏ କାର୍ଯ୍ୟକ୍ରମ ଭକ୍ତ ଅନୁଭୂତି କରିଥାଉ। ଆପଣ ଯେମିତି ଦୃଢ଼ତାର ସହିତ କହୁଛନ୍ତି, ପ୍ରଭୁଙ୍କୁ ଥରୁଟିଏ ନାଁ ଡାକି ଦିଅନ୍ତୁ, ଦେଖିଦିଅନ୍ତୁ, ସବୁ ସମସ୍ୟା ସମାଧାନ। ସେଇ ଠାକୁର ସିଏ। ନିଅନ୍ତୁ ଅନୁଭୂତି କହିଲେ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦିଆଗଲା। ଓଷା ବ୍ରତ ସବୁ ଲେଖା ଅଛି।
ମିଳିଥିଲା, ଏ ବର୍ଷ ମିଳିନି।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।